ଭାଇଚାରାର ପର୍ବ ମହରମ ପାଇଁ ଶାନ୍ତି କମିଟି ବୈଠକ। ଜଳେଶ୍ୱର ମୁସଲମାନ ସମ୍ପ୍ରଦାୟର ଭାଇଚାରାର ପବିତ୍ର ପର୍ବ ମହରମ ପାଇଁ ଜଳେଶ୍ୱରର ଏସ୍ଡିପିଓ ଦିଲୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବୈଠକ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଏଥିପାଇଁ ଜଳେଶ୍ୱର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ନିଆଯିବାର ସିଦ୍ଧାନ୍ତ ନିଆଯାଇଥିଲା। ଜଳେଶ୍ୱର ସହରରେ ସମୁଦାୟ ଚାରୋଟି ସୁସଜ୍ଜିତ ତାଜିଆ ବାହାରି ସହର ପରିକ୍ରମା କରିବା ସହ ଥାନା ସମ୍ମୁଖରେ ପହଞ୍ଚିବ। ଥାନା ସମ୍ମୁଖରେ ପହଞ୍ଚିଲା ପରେ ଏକ ପୁରସ୍କାର ବିତରଣ ସଭାର ଆୟୋଜନ କରାଯିବ। ଏ ଶାନ୍ତି କମିଟି ବୈଠକରେ ଅତିରିକ୍ତ ତହସିଲଦାର ଅମ୍ଲାନ ନାୟକ, ଆଇଆଇସି ରଞ୍ଜନ କୁମାର ସେଠୀ, ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ, ଇଲେକ୍ଟ୍ରି ଏସିଓ ଭବନ ମୋହନ ସାହୁ, ଇଲେକ୍ଟ୍ରି ଜେଇ ତୁଷାରିକାନ୍ତି ବେହେରା, ଫରିଦ ଅହମ୍ମଦ, ଆଇନଜୀବୀ ଦେବକାନ୍ତ କାସ୍ତ, ବଣିକ ସଂଘର ସଭାପତି ସୁଧୀର ମହାନ୍ତିଙ୍କ ସହ ଅନ୍ୟାନ୍ୟ ଜ୍ଞାନୀ ଗୁଣୀ, ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ଉପସ୍ଥିତ ଥିଲେ। ଅବଦୁଲ ରହିମ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।